କୁଡୁମୁଲୁଗୁମାସ୍ଥିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ବୈଠକ ଗୃହରେ ମାସିକିଆ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭା କାର୍ଯ୍ୟ ପ୍ରାରମ୍ଭରେ ଗୁଣ୍ଡୁରିଗୁଡ଼ାର ଦିବଂଗତ ୱାର୍ଡ ସଭ୍ୟ ଡମୁକୁ ଆସିଙ୍କ ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ସରପଞ୍ଚ ମଙ୍ଗଳା ମାଢ଼ି ସଭାପତିତ୍ୱ କରିଥିବା ବେଳେ ପିଓ ରେବତୀ ମାଝୀ ବୈଠକକୁ ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ସାଧୁ ହନ୍ତାଳ, ନାଏବ ସରପଞ୍ଚ ହସମତୀ ହନ୍ତାଳ, ସମିତି ସଭ୍ୟା ମୁନି ସଗରିଆ, ସମସ୍ତ ୱାର୍ଡର ସଭ୍ୟ ସଭ୍ୟା, ଯୋଗାଣ ସହାୟକ ଦେବେନ୍ଦ୍ର ରାଉତ, ଜଳ ଯୋଗାଣ କର୍ମଚାରୀ ମିଟୁ ମହାରଣା ଓ ମନରେଗା ଯୋଜନାର ଡାଟା ଏଣ୍ଟ୍ରି ଅପରେଟର ଚନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିଭାଗର କାର୍ଯ୍ୟଧାରାକୁ ତଦାରଖ କରିବା ପାଇଁ ୱାର୍ଡ ସଭ୍ୟ ଓ ସଭ୍ୟାମାନଙ୍କ ଭିତରେ ସ୍ୱତନ୍ତ୍ର କମିଟିମାନ ଗଠନ କରାଯାଇଛି, ଯେଉଁଥିରେ ସ୍ୱାସ୍ଥ୍ୟ ଓ ପରିମଳ, ଶିକ୍ଷା, ଗ୍ରାମ ଉନ୍ନୟନ, ଖାଦ୍ୟ ଯୋଗାଣ, ପେନ୍ସନ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଓ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ସଭ୍ୟ ସୁବ୍ରତ ମଲ୍ଲିକ ଗ୍ରାମ ପଞ୍ଚାୟତର ରାଜସ୍ୱ ଅଭିବୃଦ୍ଧି ନିମନ୍ତେ ମୁଖ୍ୟ ବଜାର ନିକଟରେ ଥିବା ହସ୍ପିଟାଲ ସମ୍ମୁଖରେ ନୂତନ ଭାବେ 5 ଗୋଟି ମାର୍କେଟ ଷ୍ଟଲ ଓ ଏକ ଶୌଚାଳୟ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ସଭ୍ୟ ପିଣ୍ଟୁ ସ୍ୱାଇଁ ଗୁଣ୍ଡୁରିଗୁଡ଼ା ଆଦର୍ଶ ବିଦ୍ୟାଳୟକୁ ସଂଲଗ୍ନ ରାସ୍ତା ଓ ଡ୍ରାଇଭରଗୁଡ଼ାଠାରୁ ଗୁଣ୍ଡୁରିଗୁଡ଼ା ପର୍ଯ୍ୟନ୍ତ ରାସ୍ତାକୁ ତୁରନ୍ତ ପକ୍କା ରାସ୍ତା କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ। ସେହିପରି ଆଗାମୀ ନୂଆ ବର୍ଷରେ ସମସ୍ତ ପ୍ରକାର ପେନ୍ସନଧାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥ ପଠାଇବା ପାଇଁ ସଭ୍ୟ ଶ୍ରୀଧର ଆଦବାରୀ ଅନୁରୋଧ କରିଥିବା ବେଳେ ଦରାଗୋଡ଼ା ୱାର୍ଡ ସଭ୍ୟ ହରି ମାଢ଼ି ନିଜ ୱାର୍ଡରେ ଥିବା ପାନୀୟ ଜଳର ସମସ୍ୟା ବିଷୟରେ ବୈଠକରେ ଅବଗତ କରାଇଥିଲେ। ଶେଷରେ କୁଡୁମୁଲୁଗୁମ୍ମା ପିଓ ଶ୍ରୀ ମାଝୀ ଧନ୍ୟବାଦ ଅର୍ପଣ କରି ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ସହଯୋଗ କାମନା କରିଥିଲେ। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, A1 Odisha.